ଭାରତର ପ୍ରଗତି କ୍ଷେତ୍ରରେ ଅଟଳ ଟନେଲ। ବର୍ତ୍ତମାନ ଭାରତ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ପରିବହନ, ଶିଳ୍ପ ସବୁଥିରେ ଆଗୁଆ। ବିଶେଷତଃ ବିଶ୍ୱ ଅର୍ଥନୀତିରେ ଏକ ବିଶାଳ ବଜାରର ସମ୍ଭାବନା। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ନିଜ ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ଆଉ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି ହିମାଚଳ ପ୍ରଦେଶ ରୋହତାଙ୍ଗଠାରେ ନବନିର୍ମିତ ଅଟଳ ଟନେଲ। ଆଜି ଏହା ଲୋକାର୍ପିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଆସନ୍ତୁ, ଏହି ଅଟଳ ଟନେଲ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଇଏ ହେଉଛି ଭାରତର ସୁଦୀର୍ଘ ଟନେଲ। ପ୍ରତିରକ୍ଷା ସାମଗ୍ରୀ ପରିବହନ ତଥା ଦେଶର ସୁରକ୍ଷା ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ରହିଛି ପ୍ରତି 500 ମିଟର ବ୍ୟବଧାନରେ ଏମର୍ଜେନ୍ସି ଗେଟ୍, 150 ମିଟର ବ୍ୟବଧାନରେ ଏମର୍ଜେନ୍ସି ଫୋନ୍, 75 ମିଟର ବ୍ୟବଧାନରେ ଅଗ୍ନି ନିର୍ବାପକ ଯନ୍ତ୍ର, 60 ମିଟର ବ୍ୟବଧାନରେ ସିସିଟିଭି କ୍ୟାମେରା। ଆକସ୍ମିକ ଦୁର୍ଘଟଣା ପାଇଁ ରହିଛି ସ୍ୱତନ୍ତ୍ର ରାସ୍ତା। ଏହାର ମୁଖ୍ୟ ଯନ୍ତ୍ରୀ ହେଉଛନ୍ତି କେ.ପି. ପୁରୁଷୋତ୍ତମନ। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସହିତ ପ୍ରତ୍ୟେକ ସ୍ଥାନରେ ଲାଗିଥିବା ସିସିଟିଭି ମାଧ୍ୟମରେ ଯାଞ୍ଚ ବ୍ୟବସ୍ଥା ରହିଛି। କର୍ଣ୍ଣେଲ ପ୍ରେମଜିତ, ଯିଏକି ଏହାର ଇଲେକ୍ଟ୍ରିକାଲ ମେକାନିକ୍ ହେଡ୍ ରହିଛନ୍ତି, ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏହି ଟନେଲର ସୁରକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୋନାଲିକୁ ପାଖାପାଖି 46 କିଲୋମିଟର ଦୂରତା କମିଲା। ସେଠାକାର ଅଧିବାସୀମାନେ ଶୀତଦିନେ ପ୍ରାୟତଃ ବରଫ ବର୍ଷା ଯୋଗୁଁ ରାସ୍ତା ବନ୍ଦ ସମସ୍ୟାରୁ ମୁକ୍ତି ପାଇବେ। ପର୍ଯ୍ୟଟନ, ପରିବହନ, ପ୍ରତିରକ୍ଷା କ୍ଷେତ୍ରରେ ଏହି ଅଟଳ ଟନେଲ ବିଶେଷ ଲାଭଦାୟକ ହେବ। Bureau report, fast news.